ବାସୁଦେବାୟ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେ। ବ୍ୟାସं ବସିଷ୍ଠନବତାରं ଶକ୍ତେ ପୁତ୍ରମକଳ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ वै ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମାଦିବାହୋରପରୋ ହରି ଆଭାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ପଠନ କରିବା। ପ୍ରାରବ୍ଧಂ ଭୁଜମାନୋ ହି ଗୀତାଭ୍ୟାସ ରତଃ ସଦା ସଯୁକ୍ତଃ ସ ସୁଖୀ ଲୋକେ କର୍ମଣାନୋପଲିପ୍ୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରାରବ୍ଧ କର୍ମ ଭୋଗ କରୁଛି, ସେହି ବ୍ୟକ୍ତି ଯଦି ଗୀତା ପଠନ କରେ, ତାହେଲେ ତାର ପ୍ରାରବ୍ଧ ଜନିତ ଦୁଃଖ ମୋଚନ ହେବ ଏବଂ ସେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଲାଭ କରି ତାର ଜୀବନ ସୁଖମୟ ହେବ। ଦ୍ୱାଦଶୋଧ୍ୟାୟ ଭକ୍ତିଯୋଗ। ଅର୍ଜୁନ ଉବାଚ ଏବଂ ସତତଯୁକ୍ତା ଯେ ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମାଃ। ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୋହର ପୟରେ, ସଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି, ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କରେ, ତାହାଙ୍କ ମଧ୍ୟେ କେ ଉତ୍ତମା ଅଟନ୍ତି ହେ ପୁରୁଷୋତ୍ତମା। ଅର୍ଜୁନ କହିଲେ, ହେ ହରି, ଯେଉଁମାନେ ଏକାନ୍ତ ଭକ୍ତିରେ ତୋର ସଗୁଣ ରୂପ ପୂଜନ୍ତି, ଯେ ତୋର ଅବ୍ୟୟ ରୂପକୁ ପୂଜନ୍ତି, ଏହାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଗୀତାରେ କୁହାଯାଇଛି ଯୋଗ ଶ୍ରେଷ୍ଠ, ଯୋଗବେତ୍ତା। ଯୋଗବେତ୍ତା ତିନି ପ୍ରକାରର ଅଛନ୍ତି। ଯୋଗବିତ୍ ଅର୍ଥାତ୍ ସେ ଯୋଗୀ, ଯୋଗବିତ୍ତର ଦୁଇ ଯୋଗୀ ମଧ୍ୟରେ ଶ୍ରେଷ୍ଠ କିଏ? ଦୁଇ ଜଣ ଯୋଗୀ ଯଦି ଥିବେ, ସେ ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତୃତୀୟରେ ଯୋଗବିତ୍ତମ, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତ ପ୍ରଥମ ଏବଂ ଦ୍ୱିତୀୟ ଅର୍ଜୁନ ଜାଣିଯିବେ, କିନ୍ତୁ ତୃତୀୟ ଯିଏ ଯୋଗବିତ୍ତମ, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଶ୍ରୀ ଭଗବାନ ଉବାଚ ମଯ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। ଯେମାନେ ମୋରେ ମନ ଦେଇ ନିତ୍ୟ ଉପାସନା କରଇ, ମୋହରେ ଶ୍ରଦ୍ଧା ଯେ କରନ୍ତି, ମୋ ମତେ ଶ୍ରେଷ୍ଠ ସେ ଅଟନ୍ତି। ଅର୍ଥାତ୍ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି, ସେମାନେ ହେଉଛନ୍ତି ଶ୍ରେଷ୍ଠ। ଉପାସନାର ପ୍ରକୃତ ଅର୍ଥ ହେଉଛି ମୁଁ ଭଗବାନଙ୍କର ଏବଂ ଭଗବାନ ମୋର, ଏହା ସ୍ୱୀକାର କରି ସ୍ୱୟଂ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯିବା। ସ୍ୱୟଂ ଭଗବାନଙ୍କ ନିକଟରେ ଅର୍ପିତ ହୋଇଗଲେ ନାମ ଜପ, ଚିନ୍ତନ, ଧ୍ୟାନ, ସେବା, ପୂଜା ଇତ୍ୟାଦି କ୍ରିୟା ତଥା ଶାସ୍ତ୍ରବିହିତ ପ୍ରତ୍ୟେକ କ୍ରିୟା ସ୍ୱତଃ ଭଗବାନଙ୍କ ଉଦ୍ଦେଶ୍ୟରେ ହୁଏ। ଶରୀର ପ୍ରକୃତିର ଅଂଶ ଏବଂ ଜୀବ ପରମାତ୍ମାଙ୍କର ଅଂଶ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହಂ ପ୍ରଭୃତି ପ୍ରକୃତିର କାର୍ଯ୍ୟ ସହିତ ତାଦାତ୍ମ୍ୟ, ମମତା ଓ କାମନା ନକରି କେବଳ ଭଗବାନଙ୍କୁ ନିଜର କରିଥିବା ବ୍ୟକ୍ତି ହିଁ ମୁଁ ଭଗବାନଙ୍କର ଓ ଭଗବାନ ମୋର କହିବାର ତାର ଅଧିକାର ଅଛି। ଜ୍ଞାନ ଅପେକ୍ଷା ଭକ୍ତିର ମହିମା ଅଧିକ। ଜ୍ଞାନରେ ଅଖଣ୍ଡ ରସ ପ୍ରାପ୍ତି ହୁଏ, କିନ୍ତୁ ଭକ୍ତିରେ ଅନନ୍ତ ରସ ପ୍ରାପ୍ତି ହୁଏ। ଅନନ୍ତ ରସରେ ଉଚ୍ଛ୍ୱସିତ ଆନନ୍ଦ ବିଦ୍ୟମାନ। ଯେ ତ୍ୱକ୍ଷରମନିର୍ଦ୍ଦେଶ୍ୟ ମବ୍ୟକ୍ତଂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବମ୍। ଯେମାନେ ଇନ୍ଦ୍ରିୟ ବାହାର ଅଚିନ୍ତ୍ୟ ଅବ୍ୟକ୍ତ ଅକ୍ଷର ଅନଳ ଧ୍ରୁବ ସର୍ବଗତ ଆକାର ବିହୀନ କୂଟସ୍ଥ। ଯେଉଁମାନେ ଆକାର ବିହୀନ ବ୍ରହ୍ମକୁ ସର୍ବବ୍ୟାପୀ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି, ସେମାନେ ମୋତେ ପାଇପାରନ୍ତି। ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ବ୍ରହ୍ମକୁ ଉପାସନା କରେ ସେ ମଧ୍ୟ ମୋତେ ପାଇପାରେ। ଯେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଏ। ଯେ ସବୁ ମୋର ଭକ୍ତଗଣ ଇନ୍ଦ୍ରିୟ କରିଣ ଦମନ, ସମସ୍ତ ପ୍ରାଣୀଙ୍କୁ ସମାନ କରଇ ସକଳ କଲ୍ୟାଣ। ନିଶ୍ଚିନ୍ତେ ବ୍ରହ୍ମକୁ ଭଜନ୍ତି, ଅନ୍ତିମେ ମୋତେ ସେ ଲଭନ୍ତି। ସଗୁଣ ନିର୍ଗୁଣ ଏବେନି ଭଜିଲେ ଏକ ଫଳ ପୁଣି। ମେଘରୁ ଜଳ ବହି ଆସେ ନାନାଦି ଆକାର ବିଶେଷେ, ମାତ୍ର ସେ ଅଟେ ଏକ ଜଳ, ପ୍ରଭେଦ ନାହିଁ ମନେ ଭାଳ। ଅର୍ଥାତ୍ ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀଙ୍କୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି। ସେମାନେ ଶେଷରେ ମୋତେ ଲଭନ୍ତି, ମୋର ସାନ୍ନିଧ୍ୟ ଲାଭ କରନ୍ତି, ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। କ୍ଲେଶୋଧି କତରସ୍ତେଷାଁ ମଦ୍ବ୍ୟକ୍ତା ସଗତ ଚେତସାଂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗିନୋ ମାଂ ଧ୍ୟାୟନ୍તો ଉପାସତେ। ଅବ୍ୟକ୍ତ ବ୍ରହ୍ମ ଯେ ଭଜନ୍ତି ବହୁତ କ୍ଲେଶ ସେ ଲଭନ୍ତି। ଯେଣୁ ସେ ସବୁ ଦେହଧାରୀ ହେବ ନିମିତ୍ତ ଅଧିକାରୀ। ନିଷ୍ଠାବାନ ନିର୍ଗୁଣ ଭବେ ଏଣୁ କରି ସେ ଦୁଃଖ ଲଭେ। ଏକାନ୍ତ ଭାବରେ ଆସକ୍ତ ହୋଇଣ ଭକ୍ତି ଯେ କରେ ତ, ସମସ୍ତ କର୍ମମାନ ସେହି ମୋଠାରେ ପ୍ରଦାନ କରଇ। ସର୍ବଦା ମୋ ଭଜନେ ଧ୍ୟାନ ତାରେ ମୁଁ ଏ ଭବ ବନ୍ଧନ।
ଅର୍ଥାତ୍ ଯେଉଁମାନେ ଅବ୍ୟକ୍ତ ବ୍ରହ୍ମ ଭଜନ୍ତି, ସେମାନେ ବହୁତ କ୍ଲେଶ ପାଆନ୍ତି, କାରଣ ନିଷ୍ଠାବାନ ନିର୍ଗୁଣ ଭାବରେ ଦୁଃଖ ଲଭେ। ଯେ ଏକାନ୍ତ ଭାବେ ସବୁ ମୋତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଭବବନ୍ଧନରୁ ଉଦ୍ଧାର କରେ।
ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମଯ୍ୟାବେଶିତ ଚେତସାମ୍। ମଯ୍ୟେବ ମନ ଅଧସ୍ୱ ମୟି ବୁଦ୍ଧିं ନିବେଶୟ ନିବସିଷ୍ୟସି ମଯ୍ୟେବ ଅତ ଊର୍ଦ୍ଧ୍ୱं ନ ସଂଶୟ। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମ ପଣ ସଂସାରୁ ରଖଇ ମୁଁ ଜାଣ। ତାଙ୍କର ଉଦ୍ଧାର ନିମନ୍ତେ ମୋ କର୍ତ୍ତା ଅଟଇ ସାକ୍ଷାତେ। ତାହାଙ୍କୁ ଦେବଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ। ତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର।
ଅର୍ଥାତ୍ ଯେଉଁ ଭକ୍ତ ଏପରି ଭାବରେ ମୋ ଠାରେ ଚିତ୍ତ ଦେଇଥାନ୍ତି, ମୁଁ ତାଙ୍କୁ ମୃତ୍ୟୁମୟ ସଂସାରରୁ ଉଦ୍ଧାର କରେ। ତୁ ତୋର ଦେହ ମନ ମୋତେ ଅର୍ପଣ କର, ଦେହାନ୍ତେ ମୋ ଶରୀରରେ ଲୀନ ହେବୁ।
ଅଥ ଚିତ୍ତಂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରम् ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଅଭ୍ୟାସେପ୍ୟସମର୍ଥୋऽସି ମତ୍କର୍ମ ପରମୋଦ୍ଭବ
ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଯେବେ ମୋଠାରେ ମନ ତୋର ସ୍ଥାପିବା ପାଇଁ ଏକାନ୍ତର ସମର୍ଥ ନୋହୁ କହେ ମୁହିଁ, ଅଭ୍ୟାସ କଲେ ମୋତେ ପାଇ। ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କର ସାଧନ। ଯେବେ ଅଭ୍ୟାସେ ନ ପାରିବୁ, ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ, ତାହା ଶୁଣ ତୁହି, ନବ ପ୍ରକାର ଅଟେ ସେହି।
ଅର୍ଥାତ୍ ଯେବେ ଏକାନ୍ତ ଭାବେ ତୋର ମନ ମୋଠାରେ ସ୍ଥାପି ନ ପାରୁ, ତେବେ କ୍ରମେ ଅଭ୍ୟାସ କରିଲେ ହୋଇଯିବ। ଭଗବାନ କହୁଛନ୍ତି, ଏକାନ୍ତ ଭାବରେ ଆମର ମନ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିବା ଉଚିତ। ଅଭ୍ୟାସ ବଳରେ ଅସାଧ୍ୟ ସାଧନ ହୁଏ। ଯେବେ ଅଭ୍ୟାସ କରି ନପାରିବୁ, ତେବେ ମୋ ପ୍ରୀତି ପାଇଁ କର୍ମ କର। ତାହା ଏବେ କହୁଛି ଶୁଣ। ମୋର ମହିମାକୁ ଶ୍ରବଣ କରିବୁ, ଯେଉଁଟାକି ନବଧା ଭକ୍ତି ଆମେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମନିବେଦନମ୍।
ଭଗବାନ କହୁଛନ୍ତି, ମୋର ନବଧା ଭକ୍ତି ଅର୍ଥାତ୍ ମୋର ମହିମା, ମୋର ମହିମାକୁ ଶ୍ରବଣ କରିବୁ, କୀର୍ତ୍ତନ କରିବୁ, ସ୍ମରଣ କରିବୁ, ଅର୍ଥାତ୍ ମନେ ପକାଇବୁ, ପ୍ରମାଣ, ସ୍କନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ, ଏହା ମଧ୍ୟରୁ ଯାହା କର ସିଦ୍ଧ ହେବ। ଏ ନବଧା ଭକ୍ତି ମଧ୍ୟରୁ ଆମେ ଯଦି ଗୋଟିଏ ପ୍ରକାର ଭକ୍ତି ଆଚରଣ କରିବା, ତାହେଲେ ଆମର ମୁକ୍ତିର ମାର୍ଗ ନିଶ୍ଚିତ ଭାବରେ ଉନ୍ମୁକ୍ତ ହେବ।
ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରମାଣ ପୂଜନ ବନ୍ଦନ ସଖାପଣ ବା ଭୃତ୍ୟପଣ କିୟବା ଆତ୍ମସମର୍ପଣ, ଏ ମଧ୍ୟୁ ଯାହା ତୁହି କର, ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହି ପରି ତୁହି ଅସମର୍ଥ କରିବା ପାଇଁ।
ଅର୍ଥାତ୍ ଭଗବାନ କହୁଛନ୍ତି, ଆମର ଯେଉଁ ନବଧା ଭକ୍ତି ଅଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଏହି ନଅଟି ଭକ୍ତି ମଧ୍ୟରୁ ତୁ ଯଦି ଗୋଟିଏ ଭକ୍ତି ପାଳନ କରିବୁ, ତାହେଲେ ନିଶ୍ଚିତ ଭାବରେ ତୁ ମୁକ୍ତି ପାଇବୁ।
ଅଥୈତଦପ୍ୟଶକ୍ତୋऽସि କର୍ତ୍ତୁं ମଦ୍ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗं ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାत्
ଜ୍ଞାନା ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାत् କର୍ମଫଳତ୍ୟାଗୋ ତ୍ୟାଗାଚ୍ଛାନ୍ତିରନନ୍ତରମ୍।
ତେବେ ତୁ ମନ ସଂଯତରେ ପଶ ଶରଣ ମୋହଠାରେ, ଯେତେକ କର୍ମମାନ ତୋର ଫଳ କାମନା ଦୂର କର।
ଭଗବାନ କହୁଛନ୍ତି, କର୍ମ କରିଯାଅ, କିନ୍ତୁ ଫଳ ଆଶା କର ନାହିଁ। ଯେତେକ କର୍ମମାନ ତୋର ଫଳ କାମନା ଦୂର କର।
ଅଜ୍ଞାସୁ ଜ୍ଞାନ ଶ୍ରେଷ୍ଠ ହୋଇ, ଜ୍ଞାନ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମ ଫଳାଶା ତ୍ୟାଗ ଯେହି, ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସେ ଭଳେ। ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶି ସମସ୍ତ ଫଳ କାମନା ଦୂର କର। ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। ତେଣୁ ଭଗବାନଙ୍କୁ ଧ୍ୟାନ କରିବା ଉଚିତ, ଜପ କରିବା ଉଚିତ। କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ, ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ, ସନ୍ତୁଷ୍ଟଃ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ, ମଜ୍ଜର୍ପିତ ମନୋବୁଦ୍ଧି ର୍ୟୋ ମୋ ଭକ୍ତଃ ସ ମେ ପ୍ରିୟ। ସର୍ବଜୀବେ ଯା ଦ୍ୱେଷ ନାହିଁ, ଦୟାଳୁ ମଙ୍ଗଳ କରଇ, ମମତା ଶୂନ୍ୟ ମନ ଯାର, ଯାହାର ନାହିଁ ଅହଙ୍କାର, ସୁଖ ଦୁଃଖ ଯେ ସମ ମଣେ, କ୍ଷମା ଦିଅଇ ଅନୁକ୍ଷଣେ, ସଦା ସଦା ସନ୍ତୋଷ ପ୍ରିୟ ଚିତ୍ତ, ଯୋଗାଭ୍ୟାସୀ ଇନ୍ଦ୍ରିୟ ଜିତ, ଯେ ମୋତେ ଭକତି କରଇ, ଯେ ବୁଦ୍ଧି ମନ ମୋତେ ଦେଇ, ଅବିଶ୍ୱାସ ନଥାଏ ତିଳେ, ମୋ ପ୍ରିୟ ସେହି ସୟଳେ।
ଅର୍ଥାତ୍ ଜୀବନକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରେ। ସେ ଅହଙ୍କାର ବିହୀନ ହେବା ଉଚିତ, ଅର୍ଥାତ୍ ମୁକାର ଭାବ, ଅହଂ ଭାବ ପରିତ୍ୟାଗ କରିବା ଉଚିତ। ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ, ମନରେ ଦୁଃଖକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସର୍ବଦା ଆମ ଚିତ୍ତ ସନ୍ତୋଷ ରହିବା ଉଚିତ। ଇନ୍ଦ୍ରିୟ ଜିତ ଯୋଗାଭ୍ୟାସୀ, ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛି, ଆମେ ସେଇ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିବା ଉଚିତ। ମୋତେ ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ଅବିଶ୍ୱାସ ନଥାଏ, ସେ ମୋର ଅତି ପ୍ରିୟ। ଯସ୍ମାନ୍ନୋଦୀୟତେ ଲୋକୋ ଲୋକାନ୍ନୋଦୀୟତେ ଚ ଯଃ, ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍तो ଯଃ ସ ଚ ମେ ପ୍ରିୟଃ। ଅନପେକ୍ଷଃ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ, ସର୍ବାରମ୍ଭ ପରିତ୍ୟାଗୀ ଯୋ ମୋ ଭକ୍ତଃ ସ ମେ ପ୍ରିୟ।
ଯେ ପରେ ପୀଡ଼ା ନ କରଇ, ତାହାକୁ କେହି ନ ପୀଡ଼ଇ, ବିଶ୍ୱକୁ ବ୍ରହ୍ମମୟ ଦେଖେ, ହର୍ଷ ବିଷାଦକୁ ଉପେକ୍ଷେ, ଭୟ ନଥାଇ ତାର ଚିତ୍ତେ, ମୋହର ପ୍ରିୟ ସେ ଯୁକତେ।
ଯସ୍ମାନ୍ନୋଦୀୟତେ ଲୋକୋ ଲୋକାନ୍ନୋଦୀୟତେ ଯଃ, ହର୍ଷାମର୍ଷ ଭୟୋଦ୍ବେଗୈ ମୁକ୍ତୋ ଯଃ ସ ଚ ମେ ପ୍ରିୟ। ଅର୍ଥାତ୍ ଯିଏ କାହାକୁ ପୀଡ଼ା ନ ଦିଏ, ତାକୁ କେହି ପୀଡ଼ା ଦିଏ ନାହିଁ ଓ ଯିଏ ହର୍ଷ ବିଷାଦ ଭାବ ଛାଡ଼ି ବିଶ୍ୱକୁ ବ୍ରହ୍ମମୟ ଦେଖେ, ତାର ମନରେ ଭୟ ନଥାଏ ଏବଂ ମୋର ସେ ଅତି ପ୍ରିୟ ଅଟେ। ଦେଖନ୍ତୁ, ହରିଣ, ମାଛ ଓ ସଜ୍ଜନ। ହରିଣ ତୃଣ ଭକ୍ଷଣ କରେ, ମାଛ ଜଳରେ ବାସ କରେ ଏବଂ ସଜ୍ଜନ ସଦା ସର୍ବଦା ସନ୍ତୋଷରେ ରହନ୍ତି। ଏହି ହରିଣ, ମାଛ ଓ ସଜ୍ଜନ ତୃଣ, ଜଳ ଓ ସନ୍ତୋଷ ଦ୍ୱାରା ଜୀବନ ନିର୍ବାହ କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ବ୍ୟାଧ, କେଉଟ ଓ ଦୁଷ୍ଟ ଲୋକମାନେ, ଏମାନେ ଶତ୍ରୁତା ଆଚରଣ କରନ୍ତି। ବ୍ୟାଧ ହରିଣକୁ ଶିକାର କରେ, କେଉଟ ଜଳରେ ଥିବା ଜୀବମାନଙ୍କୁ, ଜଳଜୀବମାନଙ୍କୁ ସେ ଶିକାର କରେ ଏବଂ ଦୁଷ୍ଟ ଲୋକମାନେ ସଜ୍ଜନମାନଙ୍କ ସହିତ ଶତ୍ରୁତା ଆଚରଣ କରନ୍ତି। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମୋ ଭକ୍ତ ସ ମେ ପ୍ରିୟ। ଅର୍ଥାତ୍ ଦ୍ରବ୍ୟରେ ଆସକ୍ତି ନଥାଇ ଲୋଭ ଶୂନ୍ୟ, ଯାର ବାହ୍ୟ ଅନ୍ତର ଶୁଚି, ଆଳସ୍ୟହୀନ, ଉଦାସୀ, ନିଷ୍କାମ ଭାବେ ସର୍ବକର୍ମ କରେ, ସେ ହେଉଛି ମୋର ପ୍ରିୟ। ଦ୍ରବ୍ୟ ଅଯତ୍ନ ଲୋଭ ଶୂନ୍ୟ ବାହ୍ୟ ଅନ୍ତର ଶୁଚି ଜାଣ, ଆଳସ୍ୟହୀନ ଉଦାସୀନ ସର୍ବକର୍ମ ଉଦ୍ୟମ ମନ, ନିଷ୍କାମ ଭାବେ କର୍ମ କରେ ମୋହର ପ୍ରିୟ ସେ ସଂସାରେ। ନିଷ୍କାମ ଭାବରେ ଯେଉଁମାନେ କର୍ମ କରନ୍ତି, ସେମାନେ ମୋର ପ୍ରିୟ ବୋଲି ଭଗବାନ କହୁଛନ୍ତି। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟଃ। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସର୍ବ ବିବର୍ଜିତଃ। ପ୍ରିୟ ପଦାର୍ଥେ ହର୍ଷ ଶୂନ୍ୟ ଅପ୍ରିୟ ନୁହୋଇ ବିବର୍ଣ୍ଣ, ଦ୍ୱେଷ ଶୋକ କାମନାହୀନ ପାପ ପୁଣ୍ୟେ ନଥାଏ ମନ, ଶୁଭାଶୁଭରେ ସେହି ନାହିଁ ମୋ ଅନୁରାଗୀ ପ୍ରିୟ ସେହି। ଶତ୍ରୁ ମିତ୍ରରେ ଭାବ ସମ ମାନ ଅପମାନକୁ ସମ, ଉଷ୍ଣ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମନରେ, ସମସ୍ତ ସଙ୍ଗକୁ ତେଜଇ ମୋହର ପ୍ରିୟ ସେ ଅଟଇ।
ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁମାନେ ମୋର ଭାବରେ ମଜ୍ଜିଥାନ୍ତି, ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ, ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ, ରାଗ, ହିଂସା, କାମନା ଶୂନ୍ୟ, ପାପ ପୁଣ୍ୟ, ଶୁଭାଶୁଭ ଜାଣେ ନାହିଁ। ସେମାନେ ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟନ୍ତି। ତୁଲ୍ୟ ନିନ୍ଦାସ୍ତୁତି ମୌନୀ ସନ୍ତୁଷ୍ଟୋ ଯେନ କେନଚିତ୍ ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟୋ ନରଃ।
ଶୁଣ ମୋ ଭକ୍ତଙ୍କ ଲକ୍ଷଣ ତୋତେ କହୁଛୁ ଅର୍ଜୁନ, ନିନ୍ଦା ପ୍ରଶଂସା ସମ ମଣେ କଥା ନ କହେ ଅକାରଣେ।
ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଭକ୍ତଙ୍କର କି କି ଲକ୍ଷଣ ଅଛି ତୁ ମନ ଦେଇ ଶୁଣ। ନିନ୍ଦା ଏବଂ ପ୍ରଶଂସା ଏ ଦୁଇଟିକୁ ସେ ସମାନ ମଣିବ। କଥା ନ କହେ ଅକାରଣେ, ଅଯଥା କଥାବାର୍ତ୍ତା ସେ କରିବ ନାହିଁ। ଯେ ମୋର ପ୍ରକୃତ ଭକ୍ତ, ସେ ଅଯଥା କଥାବାର୍ତ୍ତା କରେ ନାହିଁ, ଯେଉଁଟା ଯୁକ୍ତିଯୁକ୍ତ କଥା ସେ କରିବ।
ତେଣୁ ଶୁଣ ମୋ ଭକ୍ତଙ୍କ ଲକ୍ଷଣ, ତୋତେ କହୁଛୁ ଅର୍ଜୁନ। ନିନ୍ଦା ପ୍ରଶଂସା ସମମଣେ, କଥା ନ କହେ ଅକାରଣେ। ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ।
ତାକୁ ଯାହା ମିଳୁ, ଅଳ୍ପ ମିଳୁ ଅଥବା ବହୁତ ମିଳୁ, ସେ ସନ୍ତୋଷ ଲାଭ କରିବ। ଏଇଟା ଅଳ୍ପ ହେଲା ବା ଏଇଟା ବେଶୀ ହେଇଗଲା, ମୋର ଭକ୍ତ କେବେ କହିବ ନାହିଁ।
ନିର୍ଦ୍ଦିଷ୍ଟ ଘର ଯେ ନଥାଏ, ସର୍ବସ୍ଥାନ ତା ଘର ହୁଏ।
ମୋର ଭକ୍ତର ଗୋଟେ ନିର୍ଦ୍ଦିଷ୍ଟ ଘର ଥାଏ ନାହିଁ। ପ୍ରତ୍ୟେକ ସ୍ଥାନ ମୋର ଭକ୍ତର ଘର, ଯେଉଁଟାକି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟିଏ କୁଟୁମ୍ବ ପରି। ଯଦି ସାରା ବିଶ୍ୱ ଗୋଟେ କୁଟୁମ୍ବ ପରି ହେଇଗଲା, ତାହେଲେ ସବୁ ସ୍ଥାନରେ ଆମର ଘର। ଆମେ ଯେଉଁ ସ୍ଥାନକୁ ଯିବା, ସେଇଟା ଆମର ଘର। ନିର୍ଦ୍ଦିଷ୍ଟ ଘର ଯେ ନଥାଏ, ସର୍ବସ୍ଥାନ ତା ଘର ହୁଏ।
ମୋଠାରେ ମନ ରଖେ ସ୍ଥିର, ସେ ପ୍ରିୟ ଅଟଇ ମୋହର।
ଭଗବାନ କହୁଛନ୍ତି, ମୋର ରୂପରେ, ମୋର ଗୁଣରେ, ମୋର କର୍ମରେ, ମୋର ନାମରେ ତା ମନକୁ ସଦା ସର୍ବଦା ସେ ସ୍ଥିର ରଖିବ, ତାହେଲେ ସେ ମୋର ଅତି ପ୍ରିୟ ଭାଜନ ହୋଇପାରିବ। ମୋର ଯେ ଭକ୍ତ, ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ବାରେ ନାହିଁ, ଅକାରଣେ ଗୁଡ଼ାଏ କହେ ନାହିଁ। ଯେଉଁମାନେ ବେଶୀ ବକବକ ହେସନ୍, ଭଗବାନ ଭଲ ଆଦୌ ପାଆନ୍ତି ନାହିଁ। ତାର ଘର ଥାଉ ବା ନଥାଉ, ସବୁଠାରେ ସେ ଘର ମନେ କରେ। କାହିଁକି? ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ପାନ୍ଥଶାଳା। ଗୋଟେ ଅତିଥି ଯେମିତି ଗୋଟେ ପାନ୍ଥଶାଳାକୁ ଯିବ, ଅଳ୍ପ ସମୟ ରହଣି କରିବ ଏବଂ ସେଠାରୁ ସେ ବିଦାୟ ନେବ, ଠିକ୍ ସେଇଭଳି ଏଇ ପୃଥିବୀରେ ଆମେ ଅଳ୍ପ ସମୟ ରହିବା ଏବଂ ବିଦାୟ ନେବା। ତେଣୁ ଗୋଟେ ପ୍ରକୃତ ମୋର ଭକ୍ତର ନିର୍ଦ୍ଦିଷ୍ଟ ଘର ନଥାଏ। ସେ ଯେଉଁ ସ୍ଥାନକୁ ଯିବ, ସେଇଟା ହେଲା ତାର ଘର। ଘର ଥାଉ ବା ନଥାଉ, ସେ ସବୁଠାରେ ମୋର ଘର ମନେ କରେ। ମୋଠାରେ ମନକୁ ସେ ସର୍ବଦା ସ୍ଥିର ରଖେ। ସେ ହେଉଛି ମୋର ଅତ୍ୟନ୍ତ ପ୍ରିୟ ଭକ୍ତ।
ଯେ ତୁ ଧର୍ମାମୃତମିଦଂ ଯଥୋକ୍ତଂ ପର୍ଯ୍ୟୁପାସତେ,
ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ।
ପୂର୍ବେ ଯେ ଅମୃତ ସମାନ ଧର୍ମର ବୁଝେ ଯେହୁ ମର୍ମ, ମନକୁ ମୋର ଧ୍ୟାନେ ଥୋଇ ମୋ ଉପାସନାକୁ କରଇ। ମୋହର ତାରେ ଶ୍ରଦ୍ଧା କରେ, ସେ ମୋର ପ୍ରିୟ ଏ ସଂସାରେ। ଏ ଭାବ କରିଣ ଧିଆନ, ବାସୁଦେବର ଯାଉ ଦିନ।
ଅର୍ଥାତ୍ ଯିଏ ଅମୃତ ସମ ଧର୍ମର ମର୍ମ ବୁଝି ମନକୁ ମୋଠାରେ ସମର୍ପି ଦିଏ ଏବଂ ମୋର ଧ୍ୟାନ କରେ, ସେ ମୋର ଅତ୍ୟନ୍ତ ପ୍ରିୟ ଅଟେ। ଇତି ଶ୍ରୀମଦ୍ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗୋ ନାମ ଦ୍ୱାଦଶୋऽଧ୍ୟାୟଃ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।